ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 99ତମ ଜୟନ୍ତୀ ଆମେ ଜଟଣୀରୁ କରି ଖୋର୍ଦ୍ଧାରେ ତାଙ୍କର ଜୟନ୍ତୀ ଉତ୍ସବ କରି ସୌମ୍ୟ ପଟ୍ଟନାୟକ ନେତୃତ୍ୱରେ ଭୁବନେଶ୍ୱରରେ ଗୋଟେ କରି ଆପଣଙ୍କ ପାଖେ ପହଞ୍ଚି। ଆଜି ଆମେ ଭୁବନେଶ୍ୱର ସବୁ ନାଗରିକମାନେ ଜାନକୀ ପଟ୍ଟନାୟକ ପ୍ରେମୀ ଏକାଠି ହେଇ ସୌମ୍ୟ ପଟ୍ଟନାୟକଙ୍କୁ ଚେୟାରମ୍ୟାନ କରି ଆସନ୍ତା 2026 ଜାନୁଆରୀ 3 ତାରିଖ ଆଜି ଦିନରେ କଳିଙ୍ଗ ଷ୍ଟାଡିୟମକୁ ନେବୁ। ସେଠି ଆମେ ରାଷ୍ଟ୍ରପତି ଡାକିବୁ, ପ୍ରଧାନମନ୍ତ୍ରୀଙ୍କୁ ଡାକିବୁ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାମ୍ବାଦିକ, ସାହିତ୍ୟିକ, କଳାକାର, ବମ୍ବେରୁ ଆର୍ଟିଷ୍ଟ ଆଣିବୁ ଏବଂ ପ୍ରୋଗ୍ରାମ କରିଛୁ। 50,000 ଲୋକ ଓଡ଼ିଶାରୁ ପୁରପଲ୍ଲୀରୁ, ବିଶେଷ ଖୋର୍ଦ୍ଧା, ଜଟଣୀ, କଟକ, ବାଲିଅନ୍ତା, ବାଲିପାଟଣା, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ପିପିଲି, ସାରା ଓଡ଼ିଶାରୁ ଏକତ୍ରିତ ହେଇ ତାକୁ ସମ୍ମାନିତ କରିବୁ। ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବୁ। ସେ ଓଡ଼ିଶାବାସୀଙ୍କ ପାଇଁ ଯାହା କରିକି ଯାଇଛନ୍ତି, ହଜାର ଦିନ ହଜାର କୋଟିର ହଜାର ଶିଳ୍ପ ଆଜି ଚଳୁଛି ଚାରିଆଡ଼େ, ଡାକ୍ତରଖାନାର ଉନ୍ନତି। ତାଙ୍କ ସମୟରେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଜଟଣୀ ଭିତରେ ମୁଁ 80ଟା ହାଇସ୍କୁଲ କରେଇଛି। ଆଜି ଏଇନା ଖୋର୍ଦ୍ଧାରୁ ଆସିଲୁ, ସବୁ ହାଇସ୍କୁଲ ହେଡ଼ମାଷ୍ଟର ମାନେ ଆସିଥିଲେ, କଲେଜ ପ୍ରିନ୍ସିପାଲ। 40 ଭଳିଆ ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ ଧରି 40 ହାଇସ୍କୁଲ ସେଇ ଜମି ଦେଇଛନ୍ତି ମାଗଣାରେ, ଜାନକୀ ପଟ୍ଟନାୟକ କରିଛନ୍ତି। MIP dam, ବନ୍ଧ, ଏଡ଼େ ବଡ଼ ଭୁବନେଶ୍ୱରକୁ ବଢ଼େଇବା, ଅପ୍ ଟୁ ଚନ୍ଦ୍ରଶେଖରପୁର ଟୁ କରେଇ ନେଇ ନନ୍ଦନକାନରେ ପହଞ୍ଚେଇବା, ଡୁମଡୁମରାକୁ ପହଞ୍ଚେଇବା, ଭୀମଟାଙ୍ଗିରେ ପହଞ୍ଚେଇବା, ଧଉଳିରେ ପହଞ୍ଚେଇବା, ନନ୍ଦନକାନରେ ପହଞ୍ଚେଇବା, ଏଡ଼େ ବଡ଼ ଭୁବନେଶ୍ୱର ଜାନକୀ ପଟ୍ଟନାୟକ କରିଛନ୍ତି। ଆଜି କଳାହାଣ୍ଡିର ମାନଚିତ୍ର ବଦଳି ଯାଇଛି, ଜଳସେଚନ ସେ କରିଛନ୍ତି, ଡ୍ୟାମ୍, ବାସୁମତୀ ଚାଉଳ ୱାର୍ଲଡ ଫେମସ୍ ଏଇନା। ଆଦିବାସୀମାନଙ୍କର ଉନ୍ନତି, ନନ୍ଦନକାନନ ଉନ୍ନତି, ଓଡ଼ିଶାର ଉନ୍ନତି, କଲେଜ ମାନଙ୍କର ଉନ୍ନତି, ଶିକ୍ଷାର ପ୍ରସାର, ସ୍ୱାସ୍ଥ୍ୟର ପ୍ରସାର, କୃଷିର ପ୍ରସାର, ଜଙ୍ଗଲ ପ୍ରସାର, ଟୁରିଜିମର ପ୍ରସାର, ପୁରୀରୁ କୋଣାର୍କ, ମେରିନ୍ ଡ୍ରାଇଭ୍, ତାକୁ ସ୍ମରଣ ରଖି ଜନସାଧାରଣ ସ୍ଥିର କଲେ ଆଜି ଯେ ଆର ବର୍ଷ ଏଇ ଜାନୁଆରୀ 3 ତାରିଖ ଦିନ କଳିଙ୍ଗ ଷ୍ଟାଡିୟମରେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ସବୁ ନେତା, ସାହିତ୍ୟିକ, ଐତିହାସିକ, କଳାକାର, ବମ୍ବେରୁ ଆର୍ଟିଷ୍ଟ, ସିଙ୍ଗର ଆଣି 50,000 ଲୋକ ଏକତ୍ରିତ ହୋଇ ଗୋଟିଏ ତାଙ୍କର ଶତବାର୍ଷିକ ଉତ୍ସବ ପାଳନ କରିବୁ।